ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସାର୍, କ'ଣ କହିବେ, ଏ ଯେଉଁ ଆପଣ ଆଜି ପିସି ସଭାପତିଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି ଏବଂ ଜିଲ୍ଲାରେ ଯେଉଁ କନ୍ଦଳ ଲାଗିଛି କଂଗ୍ରେସର, ତାକୁ ନେଇକି ଆପଣ ଆଜି ପୁରା ଚେତାବନୀ ମଧ୍ୟ ଦେଇଛନ୍ତି ବିଧାୟକ ପଦ ଛାଡ଼ିବେ ବୋଲି, ଏହାକୁ ନେଇକି କ'ଣ କହିବେ?
ପିସି ସଭାପତିଙ୍କ ଦାୟିତ୍ୱ କ'ଣ? ଯେଉଁ ଜିଲ୍ଲାରେ ଡିଫରେନ୍ସ ରହିଲା ତାକୁ ସଂଗଠିତ କରିବା ହେଉଛି ପିସି ସଭାପତିଙ୍କ ଦାୟିତ୍ୱ, ନିରଞ୍ଜନ ବାବୁଙ୍କ ଦାୟିତ୍ୱ। ମୁଁ ତ ଆଜି ପର୍ଯ୍ୟନ୍ତ ଦଳ ବିରୁଦ୍ଧରେ କେବେ କିଛି କହିନି। କୈଳାସ କୁଳସିକା ପୂର୍ବତନ ବିଧାୟକ, ସେ ମୋ ନାଁରେ ଏବଂ ଜିଲ୍ଲା ସଭାପତି ନାଁରେ ବିଭିନ୍ନ କଥା କହିଲେ। ବ୍ଲକ ସଭାପତି ପାଇଁ କଂଗ୍ରେସରୁ ରିଜାଇନ୍ ଦେଲେ, ତାହେଲେ ମୁଁ ରିଏକ୍ସନ୍ କରିନି। ମୋ ନାଁରେ ସେ ଉଲ୍ଲେଖ କରିଛନ୍ତି ଯେ ମୋତେ 20 ଲକ୍ଷ ଟଙ୍କା ମାଗିଲେ, ମୋତେ 10 ଲକ୍ଷ ଟଙ୍କା ମାଗିଲେ। ମୁଁ ପିସି କମିଟିର ମେମ୍ବର, ଟିକେଟ୍ କମିଟିର ମେମ୍ବର। ମୁଁ ଅନ୍ୟ ଲୋକ ଭଳିଆ ପଇସା ଖାଇକିରି ଟିକେଟ୍ ଦିଏନି। କୈଳାସ କୁଳସିକା ଯେତେବେଳେ ଦଳରୁ ରିଜାଇନ୍ ଦେଲେ, ସେଇଟା ପିସି ସଭାପତି ଜାଣିଛନ୍ତି, ତାଙ୍କୁ କୁହାହେଇଛି, ଲେଖିକି ଦିଆହେଇଛି। ଯେତେବେଳେ ପିସି ସଭାପତିଙ୍କୁ ସେ ଦେଖା କରିଥିଲେ ଏମ୍ପିଙ୍କ ସହିତ, ଯଦି ପିସି ସଭାପତି ତାକୁ ଯଦି କ୍ଷମା ଦେଲେ କି ନାଇଁ କଂଗ୍ରେସ ରହିବା ପାଇଁ ତାଙ୍କୁ କହିଲେ, ତାହେଲେ ଜିଲ୍ଲା ସଭାପତି କିଛି ଖବର ଦେବା ଉଚିତ କି ନାହିଁ ପିସି ସଭାପତି? ତାହେଲେ ଆମେ ଜାଣିଥାନ୍ତୁ ସେ ଯୋଗ୍ୟ ପିସି ସଭାପତି କି ପିସି ଜିଲ୍ଲା ସଭାପତି ସହିତ ଆଲୋଚନା କରିଥାନ୍ତେ ପିସି ସଭାପତି କ'ଣ କରାଯିବ। ପିସି ସଭାପତି କ'ଣ ପୈତୃକ ସମ୍ପତ୍ତି କଂଗ୍ରେସ ଦଳଟା ନା କ'ଣ? ସେ କିଏ କି? ରାହୁଲ ଗାନ୍ଧୀ ପିସି ସଭାପତି କରିଛନ୍ତି। ସେ ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସକୁ ଆଣିବା ପାଇଁ। କେତେ ଲୋକ ଜିତିଲୁ ଆମେ? ମାତ୍ର 9 ଜଣ ଜିତିଛୁ। କଂଗ୍ରେସର ସ୍ଥିତି କ'ଣ ଅଛି? ସେ ସଂଗଠନ କରିବେ ନା ଜିଲ୍ଲାକୁ ଭାଗ ଭାଗ କରିବେ? ପିସି ସଭାପତି, ସେ ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି।
ତା ଅର୍ଥ ଏଠୁ ବୁଝିବାକୁ ପଡ଼ିବ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ଟିମ୍ ଗଠନ ହେବ।
ପିସି ସଭାପତିଙ୍କ ସପୋର୍ଟରେ କେତେ ଲୋକ ଅଛନ୍ତି ମୁଁ ଜାଣିଛି, ଆଉ କେଉଁ କେଉଁମାନେ ଅଛନ୍ତି ମୁଁ ଜାଣିଛି। ମୁଁ ତା ଭିତରେ ପୁରୁ ନଥିଲି, ରାଜ୍ୟ ରାଜନୀତି ଭିତରେ ପୁରୁ ନଥିଲି। ଯେହେତୁ କୋରାପୁଟ ଜିଲ୍ଲାଠୁ ବିଭାଜନ କରିବା ପାଇଁ ଚେଷ୍ଟା କଲେ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଅଶାନ୍ତି ସୃଷ୍ଟି ହୋଇଗଲା। ଗୋଟେ ମହିଳା ସଭାପତି କି ପିସି ସଭାପତିଙ୍କ ଯେଉଁ ବ୍ୟବହାର ଅତି ଅତିଷ୍ଠ ହେଇଗଲା, ଜିଲ୍ଲାକୁ ଭାଗ ଭାଗ କରିଛନ୍ତି। ସେଥିପାଇଁ ମୁଁ ଆଜି କ୍ଷୁବ୍ଧ।
ତାରାପ୍ରସାଦ ବାହିନୀପତି ସେ ସମ୍ପୂର୍ଣ୍ଣ ଭାବେ ପିସିସି ସଭାପତିଙ୍କ ବିରୁଦ୍ଧରେ କ୍ଷୁବ୍ଧ ଅଛନ୍ତି ବୋଲି ଆଜି ପରିପ୍ରକାଶ କରିଛନ୍ତି। ତା ସହିତ ଆଗାମୀ ଦିନରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ସେ ବିଷୋଦ୍ଗାର କରିଛନ୍ତି ରାଜ୍ୟର ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।